ଗଡିବ ମାନସିକ ରୋଗ ଚିକିତ୍ସା ଏବଂ ପରାମର୍ଶ ଶିବିର ରଥ। ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡ ଜୟପ୍ରକାଶ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ଗାଁ ଗାଁରେ ବୁଲିବ ମାନସିକ ରୋଗ ଚିକିତ୍ସା ଏବଂ ପରାମର୍ଶ ଶିବିର ରଥ। ଆଜି ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ଆଶାକର୍ମୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆୟୋଜକ ହେଲା ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ଝାରସୁଗୁଡ଼ା ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟକ୍ରମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡ ପି. କେ ପାଣ୍ଡେ ଆୟର୍ବେଦିକ, ପୂର୍ନେଶ ନାଗ ଫାର୍ମାସିଷ୍ଟ, LHV ରୂପବତୀ ରାଉତ, BDM ମାନସ ନାୟକ, CHO ଆଶୋକ କୁମ୍ଭାର ଓ ଅନେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀ ଉପସ୍ଥିତ ଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡ ଜୟପ୍ରକାଶ ପ୍ରଧାନଙ୍କ କହିବା ଅନୁସାରେ, ମାନସିକ ରୋଗୀଙ୍କ ପାଇଁ ମାନସିକ ବିଶେଷଜ୍ଞ ଡାକ୍ତରର ବ୍ୟବସ୍ଥା କରାଯାଇଛି। ମାଗଣାରେ ଚିକିତ୍ସା ଓ ମାଗଣାରେ ଔଷଧ ବଣ୍ଟନ କରାଯିବ।
ନମସ୍କାର, ମୋ ନାଁ ହେଉଛି ଡକ୍ଟର ଜୟପ୍ରକାଶ ପ୍ରଧାନ। ମୁଁ BPHO in-charge medical officer ଆମର CSC Khaliakani ବ୍ରଜରାଜନଗର। ଆମର ମାନସିକ ସୁସ୍ଥତା ପାଇଁ ଗୋଟେ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି, ଯାହାକି ସ୍ୱାସ୍ଥ୍ୟ ମେଳାଠୁ ଟିକେ ଅଲଗା। କାହିଁ ଏଥିରେ ଆମେ ଚେଷ୍ଟା କରିବୁ ପେରିଫେରିରୁ ପ୍ରାୟ ଯେଉଁମାନେ ମାନସିକ ରୋଗୀ ଅଛନ୍ତି କିମ୍ବା ଯାହାକୁ ନିଦ ହେଉନି, ଭୋକ ହେଉନି, ବିଭିନ୍ନ ଅନ୍ୟ ପ୍ରକାର ସମସ୍ୟା ରହୁଛି, ସେଥିପାଇଁ ସେମାନେ ଆସିବେ। ଆମର ସ୍ପେଶାଲିଷ୍ଟ ଡାକ୍ତର, ଔଷଧ ମାଗଣା ଏବଂ ଚିକିତ୍ସା ପରାମର୍ଶ ଏବଂ ସମସ୍ତ ଜିନିଷ ନିଃଶୁଳ୍କ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆମେ 3 ଦିନ ରଥ ବୁଲାଉଛୁ, ମାନସିକ ରଥ। ଆମର ଯେତେ ସେକ୍ଟର ଲେଭେଲ୍ ଯାଇ ଏ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ରହିବ। ଧନ୍ୟବାଦ।